ଆମେ ଏଠି କହିବାର ପ୍ରଶ୍ନ ଉଠୁଛି, କିଟ୍ ଆନ୍ତର୍ଜାତୀୟ ସ୍ତରରେ ନାଁ କରିଛି ଏବଂ ଏଠିକି ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟମାନେ ଆସି ତାଙ୍କର ପାଠ ପଢ଼ୁଛନ୍ତି, ରିସର୍ଚ୍ଚ କରୁଛନ୍ତି। ନେପାଳ ଆମର ପଡ଼ୋଶୀ ବନ୍ଧୁ। କିନ୍ତୁ ଏତେ ଘଟଣା ଘଟିଗଲା ପରେ କେନ୍ଦ୍ର ସରକାରଙ୍କର ଆନ୍ତର୍ଜାତିକ ଶିକ୍ଷା ଆଇନ କ'ଣ ହେବ ଏବଂ ଧର୍ମେନ୍ଦ୍ର ବାବୁ କାହିଁକି ଚୁପ୍ ବସିଛନ୍ତି? କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେ, ତାଙ୍କର ଷ୍ଟେଟମେଣ୍ଟ ଇମିଡ଼ିଏଟଲି ଆସିବା କଥା ଏବଂ କେନ୍ଦ୍ର ସରକାରଙ୍କର ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। କାରଣ ନେପାଳର ପ୍ରଧାନମନ୍ତ୍ରୀ ଇଣ୍ଟରଭେନସନ୍ କରିଛନ୍ତି, ସେମାନଙ୍କର ଆମ୍ବାସଡ଼ର ଏଠି ଆସି ବସିଚଲେଣି, କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ମନ୍ତବ୍ୟ ଆସିନି। ଏହା ଦୁଃଖଦାୟକ। ଏବଂ ଆମେ କହୁଛୁ, ସେଇଥିପାଇଁ ବାରମ୍ବାର କହୁଛୁ, ଏ ଯେଉଁ ଯେତେ ପ୍ରାଇଭେଟ୍ ବିଶ୍ୱବିଦ୍ୟାଳୟ ଗଢ଼ି ଉଠୁଛି, ଲୁଟ୍ କରିବା ପାଇଁ ଗରିବ ଲୋକଙ୍କଠାରୁ ପଇସା ଯେଉଁ କରୁଛନ୍ତି, ତା'ର ନିୟନ୍ତ୍ରଣ ଦରକାର ଏବଂ UGC ତା'ର ଆମେଣ୍ଡମେଣ୍ଟ ପଲିସି କରୁ ଏବଂ ରାଜ୍ୟ ସରକାର ତୁରନ୍ତ ଏ ପ୍ରାଇଭେଟ୍ ବିଶ୍ୱବିଦ୍ୟାଳୟର ମ୍ୟାନେଜମେଣ୍ଟରେ ତାଙ୍କର ଲୋକ ରଖିବେ ଏବଂ ନିୟନ୍ତ୍ରଣ ହେଇପାରେ। ଆଜି ଯଦି ସେ କଥା ଥାନ୍ତା, ଆଜି ଏ ଘଟଣା ହେଇନଥାନ୍ତା। ସାଇନ୍ ଡେ ୟୁନିଭର୍ସିଟିରେ ହୁଏ, ଉତ୍କଳ ୟୁନିଭର୍ସିଟିରେ ହୁଏ, କିନ୍ତୁ ପୋଲିସ ଲଗେଇ ମାଡ଼ ମାରି ବିଦା କରାଯାଏନି। ତେଣୁ ଏ ଲଜ୍ଜାଜନକ କଥା। ତୁରନ୍ତ ରାଜ୍ୟ ସରକାର ଏ କଥାକୁ ଗୁରୁତର ଭାବିକିରି ଏ ବିଶ୍ୱବିଦ୍ୟାଳୟକୁ ନିୟନ୍ତ୍ରଣ ଆଣିବା ପାଇଁ ଚେଷ୍ଟା କରିବେ।